ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ମଧ୍ୟ 2000 ଉପରେ ରହିଛି। ଦେଶରୁ ଗତ 24 ଘଣ୍ଟାରେ ଆଉ 2060 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା କାରଣରୁ ଆଉ 10 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି 26,834ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଲଞ୍ଚ କରିଛନ୍ତି। ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି। ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ଅଧୀନରେ ହିତାଧିକାରୀଙ୍କୁ 16,000 କୋଟି ଟଙ୍କା ହସ୍ତାନ୍ତରଣ କରାଯାଇଛି। ଦେଶର 8 କୋଟିରୁ ଅଧିକ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ତିନିଟି କିସ୍ତିରେ ହିତାଧିକାରୀ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ମେଳା ଗ୍ରାଉଣ୍ଡରେ ପିଏମ୍ କିଷାନ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହାସହ ମୋଦି ଏକ ରାଷ୍ଟ୍ର ଏକ ଉର୍ବର ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। 600 ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କେନ୍ଦ୍ର ଦ୍ୱାରା କୃଷି ସହିତ ଜଡ଼ିତ କୃଷକଙ୍କ ସମସ୍ତ ଆବଶ୍ୟକତା ପୂରଣ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଅଧିକ ସମୃଦ୍ଧ ସହ କୃଷି ବ୍ୟବସ୍ଥାକୁ ଅଧିକ ଆଧୁନିକ କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ମୋଦି କହିଛନ୍ତି। ଆଇସିସି ସଭାପତି ନିର୍ବାଚନ ପାଇଁ ସରିଛି ମତଦାନ। ପୁରା ଦେଶରେ 36ଟି କେନ୍ଦ୍ର ହୋଇଥିବା ବେଳେ 65ଟି ବୁଥରେ ପଡ଼ିଛି ଭୋଟ। ସିକ୍ରେଟ୍ ବ୍ୟାଲଟରେ ହୋଇଥିବା ଭୋଟରେ ଭାଗ ନେଇଛନ୍ତି 9000 ପିସିସି ସଦସ୍ୟ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ବରିଷ୍ଠ ନେତା ଦଳ ପାଇଁ ନୂଆ ସଭାପତି ବାଛିଛନ୍ତି। ତେବେ ଗାନ୍ଧୀ ପରିବାର ବାହାରୁ କୌଣସି ବ୍ୟକ୍ତି କଂଗ୍ରେସ ଅଧ୍ୟକ୍ଷ ପଦରେ ବସିବା ନିଶ୍ଚିତ ହୋଇଯାଇଛି। ଆଜି ସଭାପତି ନିର୍ବାଚନ ପାଇଁ ମତଦାନ ସରିଥିବା ବେଳେ ଆସନ୍ତା 19 ତାରିଖରେ ହେବ ଭୋଟ ଗଣତି। ସଭାପତି ପଦ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ରାଜଧାନୀ ଦିଲ୍ଲୀ ସ୍ଥିତ କଂଗ୍ରେସ ହେଡକ୍ୱାର୍ଟରରେ ମଧ୍ୟ ଆଜି ଚଳଚଞ୍ଚଳ ହୋଇଥିଲା। ସେହିପରି ଏବେ କର୍ଣ୍ଣାଟକରେ କଂଗ୍ରେସ ନିଜର ଭାରତ ଯୋଡ଼ୋ ଯାତ୍ରା ଜାରି ରଖିଛି। ଏହାରି ମଧ୍ୟରେ କଂଗ୍ରେସ ରାଜକୁମାର କର୍ଣ୍ଣାଟକରେ ସଭାପତି ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି। ଏଥିପାଇଁ କର୍ଣ୍ଣାଟକ ବେଲାରୀ ସ୍ଥିତ କାର୍ଯ୍ୟାଳୟରେ ଭୋଟ ଗ୍ରହଣ ହୋଇଛି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି। କଂଗ୍ରେସ ସଭାପତି ପ୍ରାର୍ଥୀ ନୂଆ ସଭାପତି ରୂପେ ନିର୍ବାଚିତ ହେଲେ କଂଗ୍ରେସର ସଂଗଠନରେ କାମ କରିବାର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବା ନେଇ ଶଶି ଥରୁର କହିଛନ୍ତି। ସେହିପରି କଂଗ୍ରେସର ବିଚାରଧାରାକୁ ସେ ପସନ୍ଦ କରିଛନ୍ତି। ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବରିଷ୍ଠ ନେତା ବୋଲି ଶଶି ଥରୁର ସମ୍ବୋଧନ କରିଛନ୍ତି। ଏହାସହ କଂଗ୍ରେସ ପାର୍ଟିକୁ ନିଜ ଘର ବୋଲି କହିଛନ୍ତି ଥରୁର। ସିବିଆଇ ସମନର ଜବାବ ରଖିବାକୁ ଶୋଭାଯାତ୍ରା କରି ସିବିଆଇ ଅଫିସ ନିକଟରେ ପହଞ୍ଚିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦ୍ୱିତୀୟ ଥର ପାଇଁ ଜେରାର ସାମ୍ନା କରିଛନ୍ତି ସିସୋଦିଆ। ଗତକାଲି 10,000 କୋଟି ଟଙ୍କା ଦୁର୍ନୀତି ମାମଲାରେ ସିବିଆଇ ସମନ କରିଥିଲା। ତେବେ ସିସୋଦିଆ କାର ଉପରେ ଛିଡ଼ା ହୋଇ ନିଜ ସମର୍ଥକଙ୍କୁ ହାତ ହଲାଇ ସିବିଆଇ ଅଫିସ ମୁହାଁ ଯାଉଛନ୍ତି। ଆଉ ତାଙ୍କ ସମର୍ଥକ ଓ ଦଳୀୟ ନେତା ଶହୀଦ ଭଗତ ସିଂଙ୍କ ଫଟୋ ମଧ୍ୟ ଧରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସିସୋଦିଆଙ୍କୁ ଗିରଫ ଆଶଙ୍କା ପରେ ଦିଲ୍ଲୀରେ ହାଇଡ୍ରାମା ଦେଖିବାକୁ ମିଳିଛି। ଆପ୍ ସାଂସଦ ବିଧାୟକଙ୍କ ସହ ଶତାଧିକ ଆପ୍ କର୍ମୀମାନେ ଦିଲ୍ଲୀ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଦିଲ୍ଲୀ ପୋଲିସ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିବା ସମସ୍ତ ମନ୍ତ୍ରୀ ବିଧାୟକଙ୍କ ସହ ଆପ୍ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଛି। ଅନ୍ୟପଟେ ମନୀଷ ସିସୋଦିଆ କହିଛନ୍ତି, ଅବକାରୀ ଦୁର୍ନୀତି ନେଇ ତାଙ୍କ ବିରୋଧରେ ମିଛ ମାମଲା ରୁଜୁ ହୋଇଛି। ଗୁଜରାଟ ବିଧାନସଭା ନିର୍ବାଚନରେ ତାଙ୍କୁ ଅଟକାଇବାକୁ ପ୍ରୟାସ କରାଯାଉଛି ବୋଲି ସେ ଅଭିଯୋଗ ଆଣି କହିଛନ୍ତି। ଟଙ୍କାର ଦୁର୍ବଳ ସ୍ଥିତିକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇଥିବା ଏକ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ, ଦେଖିବାକୁ ଗଲେ ଟଙ୍କା ଦୁର୍ବଳ ହେଉନାହିଁ, ବରଂ ଡଲାର ସୁଦୃଢ଼ ହେଉଛି। ତେବେ ଟ୍ୱିଟରରେ ଏବେ ଭିଡିଓ ଭାଇରାଲ ହେବା ସହ ବିରୋଧୀ ଏହାକୁ ନେଇ କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଉପା ସରକାର ଅମଳରେ ଟଙ୍କା ଦାମ 50 ଟଙ୍କା ଥିବାବେଳେ ମୋଦି ସରକାରଙ୍କ ଅମଳରେ ଟଙ୍କାର ମୂଲ୍ୟ 80 ଟଙ୍କାରେ ପହଞ୍ଚିଛି। ଗତକାଲି ଛୋଟ ପରଦାର ଅଭିନେତ୍ରୀ ବୈଶାଲୀ ଠକ୍କରଙ୍କ ଦେହାନ୍ତ ହୋଇଥିଲା। ଇନ୍ଦୋରସ୍ଥିତ ତାଙ୍କ ବାସଭବନରୁ ମିଳିଥିଲା ତାଙ୍କର ଝୁଲନ୍ତା ଶବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ ଜାରି ରଖିଛି। ତେବେ ଏହି ଘଟଣାରେ ଏବେ ପୋଲିସ ହାତରେ ଲାଗିଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ବୈଶାଳୀ ଏମିତି କିଛି କଥା ଲେଖିଛନ୍ତି ଯାହା ଦର୍ଶାଉଛି କି ହୁଏତ ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିପାରିଥାନ୍ତି।
ଟି20 ବିଶ୍ୱକପ୍ର ୱାର୍ମ ଅପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ଶେଷ ଓଭରରେ ମହମ୍ମଦ ସାମିଙ୍କ ଦମଦାର ବୋଲିଂ ବଳରେ ଜିତିଛି ଭାରତ। ଶେଷ ଓଭରରେ ଅଷ୍ଟ୍ରେଲିଆକୁ ଜିତିବାକୁ 11 ରନ୍ ଆବଶ୍ୟକ ଥିଲା। କିନ୍ତୁ ଶେଷ ଓଭରରେ ସାମି ତିନିଟି ୱିକେଟ୍ ନେବା ସହ ଗୋଟିଏ ରନ୍ ଆଉଟ୍ ମଧ୍ୟ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 186 ରନ୍ର ଦମଦାର ଇନିଂସ ଖେଳିଥିଲା। କିନ୍ତୁ 180 ରନ୍ରେ ଅଷ୍ଟ୍ରେଲିଆ ଟିମ୍ ନିଜର ସମସ୍ତ ୱିକେଟ୍ ହରାଇଥିଲା। କୋଭିଡ ସଂକ୍ରମିତ ବି ଖେଳିପାରିବେ ଟି20 ବିଶ୍ୱକପ୍। ଆଇସିସି ଟି20 ବିଶ୍ୱକପ୍ ଆୟୋଜନକୁ କୋଭିଡ ମୁକ୍ତ କରିଛି ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ରେ କୋଭିଡ ସଂକ୍ରମିତ ଖେଳାଳି ଇଚ୍ଛା କଲେ ମ୍ୟାଚ୍ ଖେଳିପାରିବେ ବୋଲି ଘୋଷଣା କରାଯାଇଛି। ବିଶ୍ୱକପ୍ ଅବସରରେ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯିବନି କିମ୍ବା କୋଭିଡ ସଂକ୍ରମିତ କୌଣସି କଟକଣା ରଖାଯିବନି ବୋଲି ସ୍ପଷ୍ଟ କରାଯାଇଛି। ଫଳରେ କୌଣସି ବି ଖେଳାଳି କୋଭିଡ ପଜିଟିଭ୍ ଆସିଲେ ମଧ୍ୟ ସେ ସୁସ୍ଥ ଅନୁଭବ କରୁଥିଲେ ମ୍ୟାଚ୍ ଖେଳିପାରିବେ। ସେ ଖେଳାଳିଙ୍କୁ ଡାକ୍ତରୀ ଦଳର ପରାମର୍ଶ କ୍ରମେ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିପାରିବ।